ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜି ଦେଖିବା କିଛି ଇଲେକ୍ଟ୍ରିକାଲ ଟପିକ୍ ଉପରେ। ଆଜି ଦେଖିବା MCB, MCCB, ELCB, RCCB ଆଉ RCBO କ'ଣ। ଆମର ଆଜିକାଲି ପ୍ରାୟ ସମସ୍ତଙ୍କର ଘରେ MCB ଲାଗିଥାଏ, RCCB ବା RCBO ବି ଲଗାଉଛନ୍ତି। ଇଣ୍ଡଷ୍ଟ୍ରିରେ ବି ଏସବୁ ଗୁଡ଼ାକ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। ତ ତା ବିଷୟରେ ଆଜି ଜାଣିବା ସେଗୁଡ଼ା କ'ଣ। ପ୍ରଥମେ ଦେଖିବେ MCB। MCB କ'ଣ? MCBର ଫୁଲ୍ ଫର୍ମ ହେଲା miniature circuit breaker. Then MCCBର କ'ଣ? Moulded case circuit breaker. ELCB earth leakage circuit breaker. RCCB residual current circuit breaker. RCBO residual current circuit breaker with over current. ଏସବୁ ହେଇଗଲା ଫୁଲ୍ ଫର୍ମ। ଦେନ୍ MCB ଆମକୁ କ'ଣ ସୁରକ୍ଷା ଦେଉଛି? MCB ଲଗେଇଲେ ଆମର ଫାଇଦା କ'ଣ? MCB ଯଦି ଆମେ କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ ଲଗାଉଛନ୍ତି ସୁଇଚିଂ ହିସାବରେ, ତ ସିଏ ଆମକୁ protect against overload short circuit. ଇଏ ଆମର ଓଭରଲୋଡ୍ ଆଉ ସର୍ଟ ସାର୍କିଟ୍ ଯଦି ହୁଏ ତାକୁ ଆମକୁ ସୁରକ୍ଷା ଦେବ, ଇକ୍ୱିପମେଣ୍ଟକୁ ସୁରକ୍ଷା ଦେବ। କ'ଣ କରିବ? ସେ ଟ୍ରିପ୍ କରିଦେବ, ଯାହାଦ୍ୱାରା କି ଆମର ଇକ୍ୱିପମେଣ୍ଟ ଖରାପ ହେବନି ଯଦି ଲୋଡ୍ ଅଧିକ ହେଇଯାଏ ବା ସର୍ଟ ସାର୍କିଟ୍ ହୁଏ। MCCB ଇଏ କ'ଣ ଆମକୁ କ'ଣ ସୁରକ୍ଷା ଦିଏ ଇକ୍ୱିପମେଣ୍ଟକୁ? Protect against overload short circuit. ଇଏ ବି ସେମ୍ ସେଇ ଓଭରଲୋଡ୍ ଲୋଡ୍ ଅଧିକା ହେଲେ ବା ସର୍ଟ ସାର୍କିଟ୍ ହେଲେ ଟ୍ରିପ୍ କରିଦେବ। କିନ୍ତୁ କ'ଣ ହେଉଛି ନା MCB ଆମର ଯେତେବେଳେ ଲୋ କରେଣ୍ଟ ଆପ୍ଲିକେସନରେ ଯେଉଁ ଇକ୍ୱିପମେଣ୍ଟରେ କରେଣ୍ଟ କମ୍ ନିଏ ସେଇ ଜାଗାରେ ଲଗାଯାଏ, ବଟ୍ MCCB ଯେଉଁଠି ଆମର ଅଧିକା କରେଣ୍ଟ ନିଏ ଯେଉଁ ଇକ୍ୱିପମେଣ୍ଟରେ ସେଇଥିରେ ଆମର ଲଗାଯାଏ MCCB। But ଦୁଇଟି ଜାଗାର ଫଙ୍କସନ୍ ସେମ୍। ELCB ଆମର କ'ଣ କରୁଛି? ଇଏ ଆମର ପ୍ରୋଟେକ୍ଟ ଏଗେନଷ୍ଟ ୟାର୍ଥ ଫଲ୍ଟ। ଇଏ ଆମର ଯଦି ୟାର୍ଥ ଫଲ୍ଟ ହୁଏ ତାହେଲେ ସେଇଠୁ ଆମ ଇକ୍ୱିପମେଣ୍ଟକୁ ସୁରକ୍ଷା ଦେବ। ଦେନ୍ ଆମର RCCB କ'ଣ କରୁଛି, କ'ଣ ସୁରକ୍ଷା ଦେଉଛି? ଇଏ ବି ସେମ୍ ୟାର୍ଥ ଫଲ୍ଟ। ଯଦି ୟାର୍ଥିଂ କିଛି ଫଲ୍ଟ ହେଲା ତାହେଲେ ଇଏ ଟ୍ରିପ୍ କରିଦେବ, ଯାହାଦ୍ୱାରା ଆମ ଇକ୍ୱିପମେଣ୍ଟ ସୁରକ୍ଷିତ ରହିବ। ଦେନ୍ RCBO ଇଏ ଆମର protect against overload short circuit and earth fault. ଇଏ ଆମର ଟୋଟାଲ ଓଭରଲୋଡକୁ ବି ସୁରକ୍ଷା ଦେବ, ସର୍ଟ ସାର୍କିଟ୍ରେ ବି ସୁରକ୍ଷା ଦେବ, ୟାର୍ଥ ଫଲ୍ଟ ହେଲେ ବି ସୁରକ୍ଷା ଦେବ। ଆକ୍ଚୁଆଲି RCBO ଆମର MCB ଆଉ RCCB ଏ ଦୁଇଟା ମିଶିଲେ ଆମର RCBO ହେଉଛି। ଆମର ଯେଉଁ MCBର ଯାହା ଫଙ୍କସନ୍, RCCBର ଯାହା ଫଙ୍କସନ୍, ଦୁଇଟା ଯଦି ମିଶେଇ ଦେବା ତାହେଲେ ସେଇଟା ହେଇଯିବ RCBOର ଫଙ୍କସନ୍। ଦେଖନ୍ତୁ MCBରେ କ'ଣ ହେଇଛି ନା ଓଭରଲୋଡ୍ ସର୍ଟ ସାର୍କିଟ୍କୁ ଇଏ ପ୍ରୋଟେକ୍ସନ୍ କରୁଛି, RCBOରେ କ'ଣ କରୁଛି ନା ଓଭରଲୋଡ୍ ସର୍ଟ ସାର୍କିଟ୍ ଆଉ ୟାର୍ଥ ଫଲ୍ଟ, ଯୋଉଟାକି ଆମର RCCBରେ ଅଛି ୟାର୍ଥ ଫଲ୍ଟ। ତ ଏ ତିନିଟି ଯଦି MCB ଆଉ RCCBର ମିଶେଇ ଦେବା ତାହେଲେ overload short circuit earth fault ତିନିଟି ଯାକ ଇଏ କଭର କରିବ RCBO। ଇଏ ଲେଟେଷ୍ଟ। ତ ଆମର ଆଜିକାଲି ଯେକୌଣସି ଆମେ ଇକ୍ୱିପମେଣ୍ଟ ଲଗାଉଛନ୍ତି ତାହେଲେ RCBOକୁ ଲଗାଉଛନ୍ତି, ଯାହାଦ୍ୱାରା ଆମକୁ ସବୁ କ୍ଷେତ୍ରରେ ଆମକୁ ସୁରକ୍ଷା ମିଳିବ। ଦେନ୍ MCB ଆମର କୋଉ ପ୍ରିନ୍ସିପଲରେ କାମ କରେ ନା ଥର୍ମାଲ ଓଭରଲୋଡ ପ୍ରୋଟେକ୍ସନରେ କାମ କରେ। ଆମର MCCB ଇଲେକ୍ଟ୍ରୋମାଗ୍ନେଟିଜମ ପ୍ରିନ୍ସିପଲରେ କାମ କରେ। ELCB current balancing, ଯୋଉଟାକି ୟାର୍ଥ ଲିକେଜ କରେଣ୍ଟ, ତା ଉପରେ କାମ କରେ। ଦେନ୍ ଆମର RCCB core balanced current transformer ଇଏ ପ୍ରିନ୍ସିପଲରେ କାମ କରେ। RCBO same core balanced current transformer ପ୍ରିନ୍ସିପଲରେ କାମ କରେ। MCB ଆମର 1 pole, 2 pole, 3 pole, 4 ପୋଲରେ ଆସେ। ଦେନ୍ MCCB 2 pole, 3 pole, 4 ପୋଲରେ ଆସେ। ELCB 1 pole, 2 pole, 3 pole, 4 ପୋଲରେ ଆସେ। RCCB 2 pole ଆଉ 4 ପୋଲରେ ହିଁ ଆସେ। RCBO ଇଏ ଆମର 1 pole, 2 pole, 3 pole, 4 pole ସବୁଥିରେ ଆସେ। ତ ପୋଲ୍ କ'ଣ ନେକ୍ସଟ ସ୍ଲାଇଡରେ ଦେଖିବା। MCB test switch not able, ଏଥିରେ ଆମର ଟେଷ୍ଟ ସୁଇଚ୍ ନଥାଏ। MCCB ଏଥିରେ ବି ନଥାଏ test switch, but ELCB, RCCB, RCBO ଇଏ ତିନିଟି ଜାଗାରେ ଆମେ ଟେଷ୍ଟ ସୁଇଚ୍ ପାଇପାରିବା। ଟେଷ୍ଟ ସୁଇଚ୍ର କାମ କ'ଣ ନା ଆମେ ଯଦି ତାକୁ ସୁଇଚ୍କୁ ଦବେଇ ଦେବା, ଯଦି ସୁଇଚ୍ଟା ଟ୍ରିପ୍ କରିଗଲା ତା ମାନେ ଆମର ସେ ସାର୍କିଟ୍ ଠିକ୍ ଅଛି, ଆମର ସୁଇଚ୍ ଠିକ୍ ଅଛି, କାମ କରୁଛି, ଆମେ ସେଥିରୁ ଜାଣିପାରିବା। ତ MCBର ଆମର ଷ୍ଟାଣ୍ଡାର୍ଡ କରେଣ୍ଟ ରେଟିଂ ଯେଉଁ ଅଛି MCBର 1 ampere, 2 ampere, 3 ampere, 4 ampere, 6 ampere, 10 ampere, 13 ampere, 16 ampere, 20 ampere, 25 ampere, 32 ampere, 40 ampere, 50 ampere, 63 ampere, 100 ampere. ଏତି ଏସବୁ ଆମର କରେଣ୍ଟ ରେଟିଂ, ଏଇସବୁ କରେଣ୍ଟ ରେଟିଂର ଆମର MCB ଆସେ।
ଦେନ୍ MCCB କ'ଣ? ଇଏ ଆମର କରେଣ୍ଟ ରେଟିଂ କେତେ ଅଛି ନା ଅପ୍ ଟୁ 2500 ଆମ୍ପିୟର, 2500 ଆମ୍ପିୟର ତକ ଆମର MCCB ମିଳିପାରୁଛି। ଦେନ୍ ELCB ର କ'ଣ କରେଣ୍ଟ ରେଟିଂ ଅଛି? 16 ampere, 25 ampere, 32 ampere, 40 ampere, ଦେନ୍ 63 ଆମ୍ପିୟର। ଇଏ ଆମର ସବୁ ଏଇ ଆମ୍ପିୟରର ଯେଉଁ ଆମ୍ପିୟର ଗୁଡ଼ା ମୁଁ କହିଲି, ଏଇ କରେଣ୍ଟ ରେଟିଂର ଆମର ELCB ଆସେ। RCCB ୟାର ବି 16 ampere, 25 ampere, 32 ampere, 40 ampere, 63 ampere ଏବଂ 100 ଆମ୍ପିୟର, ଏଇ ଆମ୍ପିୟର କ'ଣ କରେଣ୍ଟ ରେଟିଂର RCCB ଆସେ। RCBO ଆମର ଅପ୍ ଟୁ 32 ଆମ୍ପିୟର ପର୍ଯ୍ୟନ୍ତ ଆସେ। MCCB ଇଏ ବି ଆମର ଯଦି ଇଲେକ୍ଟ୍ରିକାଲ ସକ୍ ଲାଗିଲା ତାହେଲେ ସେଥିରୁ ରକ୍ଷା କରିପାରିବନି। ELCB, RCCB, RCBO ଏ ତିନୋଟି ଜାଗା ଆମର ଯଦି କୌଣସି ଲୋକ, କୌଣସି ବ୍ୟକ୍ତି ଯଦି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ ଟଚ୍ କଲା ତାହେଲେ ତାକୁ କରେଣ୍ଟ ସକ୍ ଲାଗିବନି, ସେ ଇମିଡ଼ିଏଟ୍ ସେ ଆମର ଟ୍ରିପ୍ କରିଦେବ। ବଟ୍ MCB ଆଉ MCCB ଏ ଦୁଇଟା ଇଲେକ୍ଟ୍ରିକାଲ ସକ୍କୁ ପ୍ରୋଟେକ୍ସନ୍ କରୁନି। ଯଦି କୌଣସି ବ୍ୟକ୍ତି ଛୁଏଁ ତାହେଲେ ତାକୁ ସକ୍ ମାରିବ ଯଦି କିଛି ଫଲ୍ଟ ଆସେ। ଦେନ୍ MCB ଆମର କୋଉଠି ୟୁଜ୍ ହୁଏ? ଲାଇଟିଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ୟୁଜ୍ ହୁଏ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ ଆମର ସୁଇଚିଂ ପର୍ପଜରେ ୟୁଜ୍ କରାଯାଏ, ଯୋଉଠି ଆମର କମ୍ କରେଣ୍ଟର ୟୁଜ୍ ହୁଏ। ଆଉ ଆମର MCCB କେଉଁ ଜାଗାରେ ୟୁଜ୍ ହୁଏ ନା ଯୋଉଠି ମୋଟର ଫିଡର, ବଡ଼ ବଡ଼ motor feeder, high current application, ଯୋଉଠି ଅଧିକ କରେଣ୍ଟ ନିଏ ଯୋଉ ଯୋଉ ଇକ୍ୱିପମେଣ୍ଟରେ, ସେଥିରେ ଆମର ଏଇଟା ୟୁଜ୍ କରାଯାଏ ସୁଇଚିଂ ପାଇଁ। ELCB ଆମର ପ୍ରାୟ ଛୋଟ ଛୋଟ ଯେତେ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ଅଛି ସବୁଥିରେ ଆମର ଲଗାଯାଏ। ଦେନ୍ RCCB ବି ସେମ୍, ଆମର ଯେମିତି ୱାଟର କୁଲର ହେଲା, ୱାଟର କୁଲରରେ ଆମେ ELCB ଲଗେଇ ପାରିବା, RCCB ଲଗେଇ ପାରିବା, RCBO ଲଗେଇ ପାରିବା। ସେଟା ଆମର କ'ଣ ନା ଇଲେକ୍ଟ୍ରିକାଲ ସକ୍ରୁ ବଞ୍ଚେଇବ, ଦେନ୍ ଆମର ଇକ୍ୱିପମେଣ୍ଟକୁ ସେଫ୍ ରଖିବ, ସେଥିପାଇଁ ଆମେ ଏଗୁଡ଼ା ବ୍ୟବହାର କରନ୍ତି। ଦେନ୍ ପୋଲ୍ କ'ଣ? ମୁଁ ଯେଉଁ କହିଲି ଆମର MCB 1 pole, 2 pole, 3 pole, 4 pole ଏମିତି ମିଳେ, ସେ ପୋଲ୍ ମାନେ କ'ଣ? What is pole in switch? Pole କ'ଣ ନା ଆମର ଗୋଟେ ସୁଇଚ୍ରେ ଆମେ ଯଦି MCB କହିବା 2 ପୋଲ୍ MCB, ଯଦି ସେ MCBରେ ଦୁଇଟା ସାର୍କିଟ୍ ଅଛି, ଯଦି ସେ MCBଟା ଦୁଇଟା ସାର୍କିଟ୍କୁ ଅପରେଟ୍ କରିପାରୁଥିବ ତାହେଲେ ଆମେ ତାକୁ କହିବା 2 ପୋଲ୍ MCB। ଯଦି ଆମର MCB, ଯଦି MCB ହଉ ବା MCCB ହଉ ବା ELCB ହଉ, RCCB ହଉ, RCB ହଉ, ଯେକୌଣସି ସୁଇଚ୍ ଯଦି ଆମର ଗୋଟିଏ ସାର୍କିଟ୍ ଥିବ ସେ ଭିତରେ ଅପରେସନ୍ ସେ କରିପାରୁଥିବ ତାହେଲେ ତାକୁ 1 ପୋଲ୍ କହିବା। ଯଦି ସେ ଆମର ସେ ଭିତରେ ଦୁଇଟା ସାର୍କିଟ୍ ସେ ହ୍ୟାଣ୍ଡେଲ୍ କରିପାରୁଥିବ ତାହେଲେ ତାକୁ ଡବଲ ପୋଲ୍ କହିବା। ଯଦି ଆମର ତିନିଟା ସାର୍କିଟ୍ ଅପରେସନ୍ କରିପାରୁଥିବ ସେ ସୁଇଚ୍ଟି ବା ସାର୍କିଟ୍ ବ୍ରେକରଟି, ତାହେଲେ ଆମେ ତାକୁ କହିବା ଟ୍ରିପଲ ପୋଲ୍। ତ ଏମିତି ଥାଏ 1 pole, single pole, double pole, triple pole ଏମିତି ସବୁ ଥାଏ, 4 ପୋଲ୍ ଏମିତି ଥାଏ। ଯେତେଟା ପୋଲ୍ ସେତେଟା ସାର୍କିଟ୍କୁ ସେ ଅପରେଟ୍ କରିପାରୁଥିବ। ଦେନ୍ ସାର୍କିଟ୍ ବ୍ରେକର କ'ଣ ନା circuit breaker is an automatical operated device to protect an electrical circuit from flow of excessive current or fault condition such as short circuit, overload, earth fault. Circuit breaker ଆମେ କାହାକୁ କହିବା? ଯଦି ଗୋଟେ କରେଣ୍ଟ ସାର୍କିଟ୍ ଅଛି ଯୋଉଠି ଆମର କରେଣ୍ଟ ଫ୍ଲୋ ହେଉଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ, ତ କରେଣ୍ଟ ଫ୍ଲୋ ହେଲା ସମୟ ଯଦି ଅଧିକ କରେଣ୍ଟ ଫ୍ଲୋ ହେଲା ବା କିଛି ଫଲ୍ଟ କଣ୍ଡିସନ ଆସିଗଲା ଯାହାଦ୍ୱାରା କି ଆମର ସର୍ଟ ସାର୍କିଟ୍ ହେଇଗଲା ବା ଲୋଡ୍ ଅଧିକା ହେଇଗଲା ବା ଆର୍ଥ ଫଲ୍ଟ ହେଇଗଲା, ସେ କ୍ଷେତ୍ରରେ ଯିଏ ଆମର ସେ କରେଣ୍ଟକୁ କଟ୍ ଅଫ୍ କରିଦିଏ, ମାନେ କାଟିଦିଏ, କରେଣ୍ଟ ଡିସକନେକ୍ଟ କରିଦିଏ, ତାକୁ ଆମେ କହିବା ସାର୍କିଟ୍ ବ୍ରେକର। ସାର୍କିଟକୁ ଯିଏ କଟ୍ ଅଫ୍ କରିଦେବ, ଅଲଗା କରିଦେବ, ସେଟାକୁ ଆମେ କହିବା ସାର୍କିଟ୍ ବ୍ରେକର। ମାନେ କରେଣ୍ଟକୁ କଟ୍ ଅଫ୍ କରିଦେବ, କରେଣ୍ଟଟା ସପ୍ଲାଇ ଯିବାକୁ ଦେବନି, ତାକୁ କହିବା ସାର୍କିଟ୍ ବ୍ରେକର। ଦେନ୍ ମୁଁ ଯେଉଁ କହିଲି RCBO, RCBO ଆମର ଦୁଇଟା ମିଶିକିରି MCB ଆଉ RCCB ମିଶିଲେ ଆମର RCBO ହେଉଛି। ତ RCBO is the combination of MCB and RCCB। ଆମର ଧୀରେ ଧୀରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଡେଭଲପମେଣ୍ଟ ହେଉଛି, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ ଉନ୍ନତି କରିପାରୁଛେ, ଆମ ଇକ୍ୱିପମେଣ୍ଟକୁ ସେଭ୍ କରିପାରୁଛେ। ପ୍ରଥମେ MCB ଥିଲା, ତାପରେ ଆସିଲା ଆମର MCCB, ତାପରେ ଆସିଲା ELCB, ତାପରେ ଆସିଲା RCCB, ତାପରେ ଲାଟେଷ୍ଟ ଆସିଛି RCBO। ତ ଇଏ ସବୁ ଗୁଡ଼ାକୁ ପ୍ରୋଟେକ୍ସନ୍ ଦେଉଛି। ଦେନ୍ ସାର୍କିଟ୍ ବ୍ରେକର ଆମେ ଯଦି ରିସେଟ୍ କରିବା ତାକୁ ଆମେ କେମିତି କରିପାରିବା? ମାନୁଆଲି ବି କରିପାରିବା, ଅଟୋମେଟିକାଲି ସିଏ ବି ହେଇପାରେ, ତ ନର୍ମାଲ ଅପରେସନ୍ କରିବା ପାଇଁ। ତ ଇଏ ଥିଲା ଆଜିର ଇଲେକ୍ଟ୍ରିକାଲ ଟପିକ୍ ଉପରେ ଆଜି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟିକୁ ଦବାଇଦେବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏସବୁ ଆମର ଯେଉଁ MCB, MCCB, ELCB, RCCB and ଆମର ଯେଉଁ RCBO, ଏଗୁଡ଼ା କେମିତି ଅପରେସନ୍, ମାନେ କେମିତି କାମ କରୁଛି, କେଉଁ ପ୍ରିନ୍ସିପଲ୍ରେ କାମ କରୁଛି। କାରଣ ଆଜିକାଲି ଫଣ୍ଡାମେଣ୍ଟାଲ ଜାଣିଲେ ତାର ନେକ୍ସଟ ଭିଡ଼ିଓ ଦେଖିବା ଇଏ କେମିତି କାମ କରୁଛି, ସାର୍କିଟ୍ ଡାଇଗ୍ରାମ କରିକି ମୁଁ ଦେଖେଇବି, ଯାହାଦ୍ୱାରା କି ଇଜିଲି ବୁଝିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶି ଭେଟିବା। ଧନ୍ୟବାଦ।